Tarini Creation 21 YouTube channel ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ କରିବା ପାଇଁ ଆସିଛୁ ମାଣିତ୍ରୀ ସର ପାଖରେ। ଆଜି ଆମର ପ୍ୟାଣ୍ଡେଲ ପ୍ରସ୍ତୁତି ସରିଯାଇଛି, ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ପ୍ରଚାର ଚାଲିଛି। ଦେଖନ୍ତୁ, ଆଜି ଆମର ପ୍ୟାଣ୍ଡେଲର ପ୍ରସ୍ତୁତି। ପ୍ୟାଣ୍ଡେଲର ପ୍ରସ୍ତୁତି କେମିତି ଲାଗିଛି। ଆଜି ବି ଜାଗା ଟିକେ ସର୍ଟ ଥିଲା, ଡବଲ ପଟେ ସ୍କ୍ରିନ୍ ଲାଗିପାରିଲାନି। ପ୍ରଚାର ଚାଲିଛି, ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ।
ମା ତାରିଣୀ, ମା ତାରିଣୀ ନାଟ୍ୟ ପରିଷଦ, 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 ସମୟ ଦେଲା, ସମୟ ଦେଲା, ସମୟ ଦେଲା, ସମୟ ଦେଲା। ହେ ଭାଇନା, ହେ ଭାଇନା,
ପ୍ରସ୍ତୁତି ସରିଯାଇଛି, ଆଉ ଅଳ୍ପ ସମୟ ପରେ ଆମ ନାଟକ ଆରମ୍ଭ ହେବ। ଆଜି ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ଜଡ଼ା ଭାଇ ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ଯାଇ ପୂଜା କରୁଛନ୍ତି। ପୂଜା ସରିଲା ପରେ ଆମ ନାଟକ।
ନମସ୍କାର।
ଆଜି ଆମର ପେଣ୍ଟିଂ ରୁମ୍ ଛାତ ଉପରେ ଦେଇଛନ୍ତି, ଯାହା ହଉ। ଆଜି ଦେଖିବେ ଆମର ଅଜୁ ଭାଇଙ୍କର କମାଲ, ଡ୍ୟାନ୍ସ କମାଲ। ଆମର ଡ୍ୟାନ୍ସ କୋରିଓଗ୍ରାଫର ଅଜୁ ଭାଇ। ଠାକୁର ପୂଜା। ଶୁଣନ୍ତୁ କାଶିଆ ଭାଇ କ'ଣ କହୁଛନ୍ତି, ତାଙ୍କୁ ଆଜି କେମିତି ଲାଗୁଛି ଏ ଜାଗାଟା, ତାଙ୍କ ମୁଖରୁ ଟିକେ ଶୁଣନ୍ତୁ।
ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜି ଗୋଟେ ବିଷମ ସମସ୍ୟା ଡବଲ। ଆମର ପ୍ୟାଣ୍ଡେଲଟା ଆମର ଯେଉଁଠି ହେଇଛି, ଆମର ପେଣ୍ଟିଂ ରୁମ୍ଟା ଛାତ ଉପରେ ହେଇଛି। ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ଆଜି ହେବ। ଆଉ ତା ଛଡ଼ା ଗୋଟେ ନୂଆ କଥା, ଆମେ ଏ ଏରିଆକୁ ନୂଆ ଆସିଛୁ, କ'ଣ ଏଠି ହେବ କାହିଁ ସେଇଟା ସେ ଠାକୁର ତ କହିବେ। ଆମର ସଂସ୍ଥା ଚାଲିବ କି ଚାଲିବନି, କାହିଁକିନା ଏପଟର ସବୁ ଛତରା ପାର୍ଟି ଅଛି, ଆଉ ଅନ୍ୟାନ୍ୟ ପାର୍ଟି ଅଛି, ରଙ୍ଗପତି ପାର୍ଟି ଅଛି। ଏମାନେ ସବୁ ନାଟକ ଉଚ୍ଚ କୋଟିରେ କରନ୍ତି, ଆମେ ମଧ୍ୟ କରୁ ଆମ ଏରିଆରେ। ତଥାପି ଦେଖିବା ଆଜି କ'ଣ ହେଉଛି। ଆଜି ତ ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। କ'ଣ ହେବ ଦର୍ଶକ, ସେଇଟା ଟିକେ ଆମକୁ ଡର ମାଡ଼ୁଛି, ମୋତେ ଭାରି ଡର, କମେଡ଼ି ଚାଲିବ ନ ଚାଲିବ, ଏଇଟା ଗୋଟେ ବଡ଼ ସମସ୍ୟା। ହଁ, ଠିକ୍ ଅଛି। ଆଜି ସବୁ ଷ୍ଟାଫ୍ ଆସି ପହଞ୍ଚିଗଲେଣି। ଠାକୁର ବର୍ତ୍ତମାନ ତାଙ୍କ ଘରେ ଠାକୁର ପୂଜା ହେଇଛନ୍ତି, ଆମେ ତାଙ୍କରି ଆଗରେ ବସିଛୁ। ଆମ ଠାକୁର ତ ଖୋଲା ଯିବେ, ଆଉ ପୂଜା ଅର୍ଚ୍ଚନା ଟିକେ ହେଇଯିବ। ହେଇସାରିଲା ପରେ ଆମର ପିଲା କିଛି ଖାଇବା ପାଇଁ ଚାଲିଗଲେଣି। ଆଜି ତ ନୂଆ ଗାଁ ଗୋଟେ ଦହିପୁର, ଯିଏକି ମାଣିତ୍ରୀ ପଞ୍ଚାୟତର ଦହିପୁର, ଯାହା ଆମେ ନୂଆ ଆସିଛୁ ଏ ଗାଁକୁ। ଯାହା ହଉ, ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ତାରିଣୀ କ୍ରିଏସନ୍ 21। ଆଜି ମାଲିକ ଆଜି ପେଣ୍ଡିରେ ବସିଛନ୍ତି, ଠିଆ ହେଇକି ଭିଡ଼ିଓ କରୁଥିଲେ। ନାଇଁ ତ ବସୁନୁ, ସେଠୁ ମାଲିକ ତଳେ ବସିଛନ୍ତି। ଏଇ କଥା ଟିକେ ହେଲୁ, ହେଇସାରିକି ଯିବା, ମନ୍ତବ୍ୟ ଭିତରେ ଆଗେଇବା। ଆଉ ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁବି, ତାରିଣୀ କ୍ରିଏସନ୍ 21କୁ ସ୍ୱାଗତ। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଗୁରୁ।
ଇଏ ବି ଆମର ଅନୁଷ୍ଠାନର ଜଣେ ନାୟିକା, ଯିଏକି ଅଲରାଉଣ୍ଡର ନାୟିକା, ସବୁକିଛି ସେ କରିପାରନ୍ତି। ରୁବି ମଧ୍ୟ ସେଇଆ। ଏଇ ଦୁଇ ଜଣ ଝିଅ ଆମର ଅଲରାଉଣ୍ଡର, ସବୁ ମାନେ ଦୁଃଖ ସୁଖ, ଗୀତ, ଡ୍ୟାନ୍ସ, ଏମାନେ ସବୁ ତାର ପରିପୂର୍ଣ୍ଣ ଅଛନ୍ତି। ଯାହା ହଉ, ଯାହା ହଉ, ଆମ ସଂସ୍ଥାଟି ବଞ୍ଚିକି ରହୁ, ଠାକୁରଙ୍କ ପାଖରେ ଆଶୀର୍ବାଦ କରନ୍ତୁ। ତାରିଣୀ ନାଟ୍ୟ ଅନୁଷ୍ଠାନ ସବୁ ତ ଆଜ୍ଞା ଆମର ସବୁ ବିରୋଧ ହେଇଗଲେଣି, ତେଣୁକରି ଆମର ପ୍ରୋଗ୍ରାମ୍ ଟିକେ କମ୍ ମିଳୁଛି। ଯାହା ବି ହଉ, ପିଲାମାନେ ଆସୁଛନ୍ତି, ଯାଉଛନ୍ତି, ଗୋଟେ ଭଲ ଲାଗୁଛି। ଯଦି ଆମ ପ୍ରତି କେହି ହିଂସା କରନ୍ତି, ସେଇଟା କରିବାଟା ହିଁ ତାଙ୍କର ଉଚିତ ନୁହେଁ, କାରଣ ସିଏ ଗୋଟେ ସଂସ୍ଥା କରିଛନ୍ତି, ଆମେ ଗୋଟେ ସଂସ୍ଥା ବି ମଧ୍ୟ କରିଛୁ। ଯାହା ଆମ ଚ୍ୟାନେଲ୍ ଆପଣ ତ ଦେଖୁଛନ୍ତି, ଆମର କେତେ ମାନେ ଡିସିପ୍ଲିନ୍। ଆମ ପେଣ୍ଟିଂ ରୁମ୍ କୁହନ୍ତୁ, ତା ଛଡ଼ା ଆମର ପେଣ୍ଡାଲ କୁହନ୍ତୁ, କେତେ ଡିସିପ୍ଲିନ୍। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶେଷ କଥାଟେ କହିବି। ଯଦି ଆମକୁ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, କାହାରି କଥାରେ ପ୍ରଲୋଭିତ ନ ହୋଇ ଆମକୁ ହିଁ କଣ୍ଟାକ୍ଟ କରନ୍ତୁ। ଆମର ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ ଆମର ମୋବାଇଲ ଦିଆହେଉଛି। ତାରିଣୀ ଅନୁଷ୍ଠାନ ରହିଛି, ମଧ୍ୟ ରହିଥିବ।
କିନ୍ତୁ ଆମ ବିରୋଧରେ ବହୁତ ଲୋକ କିଛି ଆପଣଙ୍କ ପାଖରେ କଥା କହୁଥିବେ, ତେଣୁକରି ସେ କଥା ଆପଣ ଭୁଲି ଯାଆନ୍ତୁ। ଯଦି ଆପଣ ତାରିଣୀ ଅନୁଷ୍ଠାନ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମର କଣ୍ଟାକ୍ଟ ନମ୍ବର ଅଛି ଭିଡ଼ିଓରେ, ଆପଣମାନେ କଣ୍ଟାକ୍ଟ କରିବେ, ଆମେ ହିଁ ଯାଇ ପହଞ୍ଚି ପାରିବୁ। ଆଉ କାହାରି କଥାରେ ଆପଣ ମାନେ ବିଶ୍ୱାସ କରିବେ ନାହିଁ, ସେ ସବୁ ଅବିଶ୍ୱାସୀ। କାହିଁକିନା ଆମର ସେମାନେ କିଛି ଶତ୍ରୁ ହେଇପାରନ୍ତି ବା ଆମେ ହେଇପାରୁ, ସେ କଥା ମୁଁ କହିପାରୁନି। କିନ୍ତୁ ଆପଣମାନେ କାହାରି କଥାରେ ପଡ଼ିବେନି। ତାରିଣୀ ଅନୁଷ୍ଠାନ ରହିଛି, ରହିଥିବ ମଧ୍ୟ।